ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଅଛି ଚୁନା ମାଛ ବେସରର ଗୋଟେ ରେସିପି, ଯେଉଁଟା ଆମ ଓଡ଼ିଆମାନଙ୍କର ଗୋଟେ ଫେମସ୍ ରେସିପି। ଏଇ ଚୁନା ମାଛ ବେସରକୁ ମୁଁ ଟିକେ ଅଲଗା ପ୍ରକାରରେ କରିଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଚାଲନ୍ତୁ ତ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଇଠି ହାଫ୍ କେଜି ଚୁନା ମାଛକୁ ଧୋଇ ଧାଇକି ପରିଷ୍କାର କରିନେଇଛନ୍ତି ମୋ ଶାଶୁ। ତାପରେ ଏଥିରେ ମୁଁ ଦେଇଦେଉଛି 2 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ। ଏଥିରେ ସବୁ ପ୍ରକାର ମାଛ ମିଶିଛି, ମଉରାଳି କତୁରୁ କରାଣ୍ଡି କତୁରୁ ସବୁ ପ୍ରକାର ମାଛ ଅଛି। ଆମେ ହାତରେ ଭଲ ଭାବରେ ଆକୁ ମ୍ୟାରିନେଟ୍ କରିନେଇଛୁ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ଗୋଟେ କଢ଼ାରେ ମୁଁ 50 ଗ୍ରାମର ସୋରିଷ ତେଲ ଦେଇଦେଇଛି। ତେଲକୁ ମୁଁ ଭଲ ଭାବରେ ତତେଇ ଦେଇଛି, ଦେଖନ୍ତୁ ଧୂଆଁ ବାହାରୁଛି। ଆମେ କ'ଣ କରିବା ନା, ଏଇ ଷ୍ଟେଜ୍ରେ ଚୁନା ମାଛକୁ ସ୍ପ୍ରେଡ଼୍ କରିକି ଚାରିପଟେ ପକାଇ ନେବା, ମାନେ ଖେଳେଇକି ପକାଇଦେବା। ଅଳ୍ପ ଅଳ୍ପ କରିକି ଭାଜିବା, ବେଶୀ ବି ଏକାଥରେ ପକାଇବାନି। ମୁଁ ତେଲ ହିସାବରେ ମାଛ ଦେଇଦେଇଛି। ତାପରେ ହାଇ ଫ୍ଲେମ୍ କରିକି ଆଉ 2ରୁ 3 ମିନିଟ୍ ଛାଡ଼ିଦେବି, ଜମା ବି ଖଡ଼ିକା ଲଗାଇବିନି। 2ରୁ 3 ମିନିଟ୍ ଗଲା ପରେ ମୁଁ ମାଛକୁ ଆରପଟ ସାଇଡ଼୍କୁ ଲେଉଟେଇ ଦେଇଛି। ଦେଖନ୍ତୁ, ଏଠି ଲେଉଟେଇ ଦେଉଛି। ମାଛର ଆରପଟ ସାଇଡ଼୍କୁ ମଧ୍ୟ ସେମିତି 2ରୁ 3 ମିନିଟ୍ ଛାଡ଼ିଦେବା ହେବା ପାଇଁ। ଦେଖନ୍ତୁ, ମାଛର ଆରପଟ ସାଇଡ଼୍କୁ ମୁଁ ମଧ୍ୟ 2ରୁ 3 ମିନିଟ୍ ଛାଡ଼ି ଦେଇଛି ଏଇଠି ହେବା ପାଇଁ। 5 ମିନିଟ୍ ପରେ ମାଛ ଭଜା ଟିକେ ଦେଖାଇ ଦେଉଛି କେମିତି ଦେଖାହେଉଛି। ଦେଖନ୍ତୁ, ଭଲ ଭାବରେ ପୁରା ଗୋଲ୍ଡେନ୍ କଲର୍ କରିକି ମୁଁ ଏଠି ଭାଜି ନେଇଛି। ଚାଲନ୍ତୁ ଏବେ କ'ଣ କରିବେ ନା, ମାଛ ଭଜାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଏଇଠି ଦେଖନ୍ତୁ, ମାଛ ଭଜାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତା କଲର୍ଟା ଦେଖାଇ ଦେଉଛି, କେତେ ସୁନ୍ଦର ଭାବରେ ମାଛ ଭଜାଟି ମୋର ଭାଜି ହେଇସାରିଛି। ଚାଲନ୍ତୁ ଆମେ ବଳକା ଯେଉଁ ମାଛ ଥିଲା ସେ ତେଲରେ ଆମେ ଭାଜି ନେବା। ବଳକା ମାଛ ଗୁଡ଼ିକୁ ମଧ୍ୟ ମୁଁ ସେମ୍ ପ୍ରୋସେସ୍ରେ ଏଇଠି ଭାଜି ନେବି। ଏଇଠି ଦେଖନ୍ତୁ, ବଳକା ମାଛ ଗୁଡ଼ିକୁ ମୁଁ ସେମ୍ ପ୍ରୋସେସ୍ରେ ଭାଜିକି ସବୁତକ ଗୋଟେ ପ୍ଲେଟ୍କୁ ଏଇଠି ମୁଁ କାଢ଼ି ନେଇଛି। ମାଛ ଭଜାଟି ମୋର ପରଫେକ୍ଟ ହେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ବଳକା ତେଲରେ ମୁଁ ଅଳ୍ପ କିଛି ତେଲ ଦେଇଦେଇଛି, ସୋରିଷ ତେଲ। ତେଲ ତାତିଲା ପରେ ଏଥିରେ ମୁଁ ଦେଇଦେବି ହାଫ୍ ଚାମଚ ପଞ୍ଚ ଫୁଟଣ। ଫୁଟଣ ଦେବା ଦ୍ୱାରା ମାଛ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତାପରେ ଏଥିରେ ମୁଁ ଦେଇଦେଇଛି ଗୋଟେ ବଡ଼ ପିଆଜକୁ ସରୁ ସରୁ ଲମ୍ବା ଲମ୍ବା କରି କାଟିକି ଦେଇଦେଇଛି। ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେବି। ଦେଖନ୍ତୁ, ପିଆଜଟି ମୋର ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏବେ ଏଥିରେ ମୁଁ ଗୋଟେ କପ୍ର ସୋରିଷ ମସଲା ଦେଇଦେଇଛି। ସୋରିଷ ଯେଉଁଥିରେ ବଡ଼ ବଡ଼ 2 ଚାମଚ, 1 ଚାମଚ ଜିରା, 4ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ରସୁଣ ଅଛି। ଏଇ ପେଷ୍ଟକୁ ଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ମସଲାଟାକୁ ଭଲ ଭାବରେ କଷିବା। ତାପରେ ଏଥିରେ ଦେଇଦେଇଛି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ, କାରଣ ମାଛ ଭଜାରେ ମୁଁ ଲୁଣ ପକାଇଥିଲି। ଆମେ ଏଠି ସୋରିଷ ମସଲାକୁ ବେଶୀ ବି କଷିବା, ନହେଲେ ପିତା ଲାଗିବ। ଏଠୁ 2ରୁ 3 ମିନିଟ୍ ପରେ କଷିଲା ପରେ ମୁଁ ଏଥିରେ ଦେଇଦେଇଛି ଲମ୍ବା ଲମ୍ବା ସାଇଜ୍ କରିକି ଗୋଟେ ଟମାଟୋ କାଟିକି ଦେଇଦେଇଛି। ଆଉ ଟମାଟୋକୁ ମାତ୍ର ମୁଁ 1 ମିନିଟ୍ ପାଇଁ କଷିବି, ବେଶୀ ବି କଷିବିନି, ବେଶୀ ସିଝିବା ପାଇଁ ତାକୁ ଦେବିନି। ତାପରେ ଦେଖନ୍ତୁ, ଏଥିରେ ମୁଁ ଦେଇଦେଇଛି 2 ଗ୍ଲାସ୍ର ପାଣି, କାରଣ ମୋର ହାଫ୍ କେଜି ଅଛି ମାଛ। ଆଉ ଚୁନା ମାଛ ବି ଟିକେ ପାଣି ମାନେ ମସଲାରେ ପଡ଼ିଲା ପରେ ଟିକେ ପାଣି ସୋକ୍ କରିନିଏ ବା ପାଣି ଟାଣି ନିଏ। ପାଣି ଦେଇସାରିଲା ପରେ ଏଠି ମୁଁ ଟିକେ ଘୋଡ଼ଣା ଘୋଡ଼େଇକି ତାକୁ 2ରୁ ମିନିଟ୍ ପାଇଁ ଛାଡ଼ି ଦେଇଛି ଫୁଟିବା ପାଇଁ। 2 ମିନିଟ୍ ପରେ ଦେଖନ୍ତୁ, ଏଠି ମୁଁ ଘୋଡ଼ା ଖୋଲିକି ଆପଣମାନଙ୍କୁ ଦେଖେଇଛି, ମାଛ ମସଲାଟି ମୋର ବହୁତ ବଢ଼ିଆ ଭାବରେ ଫୁଟି ସାରିଛି ଆଉ ଫ୍ଲେଭରଟା ବି ବହୁତ ବଢ଼ିଆ ଆସୁଛି। ଆମେ ଏବେ କ'ଣ କରିବା ନା, ଯେଉଁ ମାଛକୁ ଭାଜିକି ରଖିଥିଲେ ସେ ମାଛକୁ ସବୁ ଏଇଠି ପକାଇ ନେବା। ମାଛକୁ ପକାଇ ସାରିଲା ପରେ ଆମେ ଭଲ ଭାବରେ ଖଡ଼ିକାରାକୁ ଟିକେ ଗୋଳେଇ ନେବା ଆଉ ଭଲ ଭାବରେ ମସଲା ସହିତ ତାକୁ ମିଶାଇ ଦେବା। ଖଡ଼ିକାରେ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା, 2 ମିନିଟ୍ ପାଇଁ ୟାକୁ ଟିକେ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ମାଛ ଟିକେ ଆମର ଅଳ୍ପ ସିଝିବ। ଆମେ ବେଶୀ ବି ସିଝେଇବାନି, ଜମା ଭଲ ଲାଗିବନି। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଘୋଡ଼ା ଖୋଲିକି ଦେଖାଉଛି, ମାଛ ମସଲାଟି ମୋର ବହୁତ ବଢ଼ିଆ ଭାବରେ ହେଇସାରିଛି, ମାନେ ମାଛ ବେସରଟି। ଏବେ ମୁଁ କ'ଣ କରିବି ନା, ଭଲ ଭାବରେ ଟିକେ ଖଡ଼ିକାରେ ଗୋଳେଇ ନେବି। ତାପରେ ଦେଖନ୍ତୁ, ମୁଁ ଏଇଠି ଦେଇଦେଇଛି ଅଳ୍ପ କିଛି ତେନ୍ତୁଲି ମଣ୍ଡ ମୁଁ କରିକି ରଖିଥିଲି, ସେ ତେନ୍ତୁଲି ମଣ୍ଡକୁ ମୁଁ ଏଠି ଦେଇଛି। ମୁଁ ଏଠି ଆମ୍ବୁଲ ଦେଇନାହିଁ। ଆପଣମାନେ ଥରେ ତେନ୍ତୁଲି ମଣ୍ଡ ଦେଇକି କରିବେ, ଦେଖିବେ ତା ସ୍ୱାଦଟା ପୁରା ନିଆରା ଆସିବ, ମାନେ ବହୁତ ଟେଷ୍ଟି ଆସିବ। ଏଇଠି ତେନ୍ତୁଲି ଦେଇସାରିଲା ପରେ ମୁଁ କ'ଣ କରିବି ନା, ଆକୁ ଭଲ ଭାବରେ ଟିକେ ଗୋଳେଇ ନେବି ଆଉ 1 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, 1 ମିନିଟ୍ ଫୁଟି ସାରିଲା ପରେ ତା କଲର୍ଟା ଟିକେ ଚେଞ୍ଜ ହେଇଯାଇଛି, ଟିକେ ତା'ର କଲର୍ଟା କମିଯାଇଛି। ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ କିଛି ଧନିଆ ପତ୍ର ପକାଇ ନେବା।
ଯାହାଦ୍ୱାରା ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତାକୁ କିଛି ସମୟ ଛାଡ଼ିଦେବା। ଚାଲନ୍ତୁ, ଏଥର ମୋର ମାଛ ହେଇସାରିଛି। ଆମେ ଏଥର ଗରମ ଗରମ ସର୍ଭ କରିନେବା। ଏଇଠି ଦେଖନ୍ତୁ, ମୁଁ ଗରମ ଗରମ ସର୍ଭ କରିନେଉଛି ଚୁନା ମାଛ ବେସର, ଯେଉଁଟାକି ମାନେ ଫ୍ଲେଭରଟା ବହୁତ ଟେଷ୍ଟି ଆଉ ଖାଇବା ପାଇଁ ବି ଆହୁରି ଟେଷ୍ଟି। ଆପଣମାନେ ଗରମ ଭାତ ସହିତ ଖାଆନ୍ତୁ କି ପଖାଳ ଭାତ ସହିତ ଖାଆନ୍ତୁ, ଏ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ମୋ ଚୁନା ମାଛ ବେସରଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ଆସିବି ପୁଣି ଏକ ନୂଆ ରେସିପି ସହିତ।